ରହିଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଏହା ଲଘୁଚାପର ରୂପ। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ କ୍ରମଶଃ ଧୀରେ ଧୀରେ ଘନୀଭୂତ ହେଉଛି। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସୃଷ୍ଟି ହେବ ଲଘୁଚାପ। ହେଲେ ଏହାର ପ୍ରଭାବ ଅଧିକ ରହିବ ନାହିଁ, କାଁ ଭାଁ ସ୍ଥାନରେ ବର୍ଷା ରହିବ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ 8 ତାରିଖ ବେଳକୁ ବର୍ଷା ବଢ଼ିବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ 21 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ମୌସୁମୀ ଅପସାରଣ ବିଳମ୍ବ ହେଉଥିବାରୁ ଆର୍ଦ୍ରତାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ଗରମ ସହିତ ଗୁଳୁଗୁଳି ମଧ୍ୟ ଅଧିକ ହେଉଛି। ସମ୍ପୂର୍ଣ୍ଣ ମୌସୁମୀ ପ୍ରତ୍ୟାବର୍ତ୍ତନ ବା ଅପସାରଣ ପରେ ହିଁ ରାଜ୍ୟରେ ଗୁଳୁଗୁଳି କମିବ ବୋଲି ବିଭାଗ ଆକଳନ କରିଛି।
ଏବେ ଗୋଟେ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ସାଉଥ ଇଷ୍ଟ ବାଂଲାଦେଶ ଆଉ ତା ପାଖାପାଖି ଏରିଆରେ, ଯେଉଁଟାର କି ହାଇଟ୍ ଏକ୍ସଟେଣ୍ଡ ହେଉଛି 5.8 kilometre above sea level, mean sea level। ଆଉ ଏହାର ପ୍ରଭାବରେ ଗୋଟେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି 4 ତାରିଖ ସୁଦ୍ଧା over North Bay of Bengal and neighbourhood, ତା ପାଖାପାଖି ଏରିଆରେ ବନିବାର ସମ୍ଭାବନା ରହିଛି। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ରାଜ୍ୟ ଉପରେ ବେଶୀ ରହିବନି, କିନ୍ତୁ କାଁ ଭାଁ ଜାଗାରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କାଁ ଭାଁ ବର୍ଷା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ହେବାର ସମ୍ଭାବନା ରହିଛି, ଯେମିତିକି କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶାରେ ଜିଲ୍ଲାମାନଙ୍କରେ ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା ବି କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଇଭିନ୍ 5 ତାରିଖ, 6 ତାରିଖରେ ବି କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ 7 ତାରିଖ, 8 ତାରିଖ ଆଉ 9 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ କିଛି ହେଭି ରେନ୍, ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇ ନାହିଁ।
ଆଜିଠୁ ଶକ୍ତିପୀଠରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।